ଜୀବନରେ ଆମେ ବହୁତ କିଛି ଖୋଜିଥାଉ, କେମିତି ଆନନ୍ଦରେ ରହିବୁ। ଖୋଜିଲେ ମିଳେ, ଆଉ ଅନେକ ସମୟରେ ଖୋଜିଲେ ମିଳେ ନା। କିନ୍ତୁ ପାଇବାରେ ଖୁସି, ନ ପାଇବାରେ ଖୁସି, ତାହିଁ ତ ଆନନ୍ଦମୟ ଜୀବନ। ତେଣୁ ଆଜିର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଆନନ୍ଦମୟ ଜୀବନ। ମୂଳରୁ କହି ଆସିଛି, ଆଜି ବି କହୁଛି, ଆହୁରି ବି କହୁଥିବି, ଜୀବନରେ ଶିଖିବାର ଅନ୍ତ ନାହିଁ। ଆମେ ଯେତେ ଶିଖିବା ସେତେ ଆମେ ଶୁଦ୍ଧ ହେବା, ଭାବନାକୁ ଶୁଦ୍ଧ କରିବା ଏବଂ କର୍ମକୁ ବି ଶୁଦ୍ଧ କରିବା। ସତ୍ସଙ୍ଗରେ ରହିଲେ ସତ୍ ଭାବନା ହେବ, ସତ୍ ଚିନ୍ତନ ହେବ, ସତ୍ କର୍ମ ହେବ, ସତ୍ ପଥଟିଏ ପାଇବା। ସେଇଥିପାଇଁ ତ ଆମେ ଆମର ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ଯେଉଁମାନେ ଜୀବନରେ ଆନନ୍ଦ ପାଇଛନ୍ତି, ଆନନ୍ଦ ସାଉଁଟିଛନ୍ତି କହିଲେ ବି ଚଳିବ, ସେମାନଙ୍କ ତାଙ୍କ ନିଜ ମୁହଁରୁ ସେମାନେ ନିଜେ କଥା କହୁଛନ୍ତି। ସେଇଭଳି ବ୍ୟକ୍ତିମାନଙ୍କ ପାଖରୁ ଆମେ ତାଙ୍କ ସୁଖୀ ଜୀବନର ରହସ୍ୟକୁ ଆପଣଙ୍କ ପାଖରେ ପରିବେଷଣ କରୁଛୁ। ଆସନ୍ତୁ ଆଜି ସେଇଭଳି ଶୁଣିବା। ସୁଦୂର ଦାମନଯୋଡ଼ିରେ, କୋରାପୁଟର ଦାମନଯୋଡ଼ିରେ ଥିବା ଏକ ଛୋଟ ପରିବାରର ଗୃହିଣୀ ପ୍ରବାସିନୀ ପାଣି ତାଙ୍କ ନିଜ ମୁହଁରେ ନିଜ କଥା କହିଛନ୍ତି ଏବଂ ବହୁତ କିଛି ସେଥିରେ ଶିଖିବାର ଅଛି। ଆସନ୍ତୁ ଶୁଣିବା ପ୍ରବାସିନୀ ପାଣିଙ୍କ ମୁହଁରୁ ତାଙ୍କର କଥା।
ମୋର ନାଁ ଶ୍ରୀମତୀ ପ୍ରବାସିନୀ ପାଣି, ଡାକ ନାଁ ମାମି। ମୋର ଜନ୍ମସ୍ଥାନ ହେଲା ନୟାଗଡ଼, ଶାଶୁଘର କଟକ। ଶାଶୁଘର ମୋର ଯୌଥ ପରିବାର, 5 ଭାଇ ଆଉ ଏକମାତ୍ର ନଣନ୍ଦକୁ ନେଇକି ପରିବାର, ତା ସହିତ ଶାଶୁ ଶ୍ୱଶୁର। ବହୁତ ସୁନ୍ଦର ପରିବାର। ପରସ୍ପର ସହିତ ସବୁବେଳେ ଆମେ ଖୁସି ଆନନ୍ଦରେ ରହୁ, କେବେ ବି ମନମାଳିନ୍ୟ ହୁଏନି। କାରଣ ଆମେ ସମସ୍ତେ ବଡ଼ ଭାଇ ଆଉ ବଡ଼ ଯା ତାଙ୍କୁ ଆମେ ମାନିଥାଉ। ତା ସହିତ ଆମ ଶାଶୁ ଶ୍ୱଶୁର ହେଉଛନ୍ତି ଦେବତା ତୁଲ୍ୟ ଲୋକ। ସେମାନେ କେବେ ବି ମୁଁ ଦେଖିନି ରାଗିବାର, ହିଂସା କରିବାର, ବାଦ କରିବାର, କଳି ଝଗଡ଼ା ଲାଗିବାର, ବୋହୂମାନଙ୍କ ନାଁରେ ଏଣୁ ତେଣୁ କହିବାର କେବେ ବି ଦେଖିନି। ତେଣୁ ଆମ ପରିବାରଟି ବହୁତ ଖୁସି ଆଉ ଆନନ୍ଦରେ ଥାଏ। ଯେମିତି ସବୁବେଳେ ଗୋଟିଏ କଥାକୁ ମନେ ରଖେ, ମୋ ବାପା ହେଉଛନ୍ତି ଜଣେ ଶିକ୍ଷକ, ମା ଜଣେ ବହୁତ ଭଲ ଗୃହିଣୀ, ବହୁତ ସଂସ୍କାରବାଦୀ ସେମାନେ। ବାପା ଆମକୁ ରାତି 4ଟା ବାଜିଲେ ଉଠାଇ ଦିଅନ୍ତି, ସବୁବେଳେ ସକାଳୁ ଆମକୁ ପ୍ରାର୍ଥନା କରାନ୍ତି। ସେଇ ଅଭ୍ୟାସ ମୋ ଭିତରେ ରହେ। 12 ଦିନେ 13 ଓଷା, ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ଆମ ଘର ଭିତରେ ହେଇଥାଏ। ସେଇ ସବୁ ସଂସ୍କାର ଯେହେତୁ ମୋ ଭିତରେ ଆସିଥିଲା, ମୋ ଶାଶୁ ଘରେ ମଧ୍ୟ ମୁଁ ସେମିତି ମୋ ପରିବାରଟାକୁ କେମିତି ଗୋଟେ ସ୍ୱର୍ଗୀୟ ପରିବାର କରିବି, ଗୋଟେ ଆନନ୍ଦମୟ ପରିବେଶ ଭିତରେ ସବୁବେଳେ ରଖିବି, ମୋର ଚେଷ୍ଟା ଥାଏ। ମୋ ସ୍ୱାମୀ କାମ କରନ୍ତି ନାଲକୋ କମ୍ପାନୀରେ, ତେଣୁ ମୁଁ ଦାମନଯୋଡ଼ିରେ ଆସିକି ରହେ। ପରିବାର ଭିତରେ ସ୍ୱାମୀ ରହନ୍ତି, ଦିଅର ରୁହନ୍ତି, ଆଉ ମୋର ପୁଅ +2 ସାଇନ୍ସ ପଢ଼େ, ଝିଅ ଷ୍ଟାଣ୍ଡାର୍ଡ଼ 4ରେ ପଢ଼େ। ୟାଙ୍କୁ ନେଇକି ଆମର ଛୋଟ ପରିବାର। ତା ସହିତ ମୋ ଭିତରେ ଗୋଟେ ପିଲାଦିନରୁ ଗୋଟେ ଏମିତି ଆନନ୍ଦ ଥାଏ, ପଶୁ ପକ୍ଷୀ କୀଟପତଙ୍ଗ ଗଛଲତା ସମସ୍ତଙ୍କ ପ୍ରତି ଗୋଟେ ଅହେତୁକ ପ୍ରେମ ଥାଏ। ସମସ୍ତଙ୍କୁ ମୋତେ ଭଲ ପାଇବାକୁ ଇଚ୍ଛା ହୁଏ ଆଉ କିଛି ଦେଇଦେବା ପାଇଁ ଇଚ୍ଛା ହୁଏ। ସମସ୍ତଙ୍କୁ କିଛି ଦେଇଦେଲେ ମୋତେ ଆନନ୍ଦ ଲାଗେ, କାହାକୁ ଟିକେ ପେଟ ପୂରି ଖାଇବାକୁ ଦେଲେ ମୋତେ ବହୁତ ଖୁସି ଲାଗେ। ତେଣୁ ଏଇଭଳି ଭାବରେ ମୋର ଜୀବନଯାପନ ଶୈଳୀ। ଆମେ ନିତ୍ୟ ନିୟମିତ ଭାବରେ ସକାଳୁ ଉଠୁ, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ଯେ ପ୍ରଭୁ ଆଜି ଯେଉଁ ଦିନଟି ଆମକୁ ଦେଇଛ, ଏ ଦିନଟି ଯେମିତି ବହୁତ ଆନନ୍ଦରେ ଆମେମାନେ କାଟିପାରୁ, ଏ ଦିନରେ ଯେମିତି ଆମେ ଅଧିକରୁ ଅଧିକ ତୁମ କର୍ମ କରିପାରୁ, ଅର୍ଥାତ୍ କର୍ମ ଭିତରେ ତୁମକୁ ଅନୁଭବ କରିପାରୁ। ଦ୍ୱିତୀୟତଃ ଆମେ କିଛି ଶରୀର ପାଇଁ ସମୟ ଦେଉ, ଏକ୍ସରସାଇଜ୍ କରୁ, ବ୍ୟାୟାମ କରୁ, ପ୍ରାଣାୟାମ କରୁ, କିଛି ୱାକିଂ କରୁ, ଯେଉଁଟାକି ଆମ ବଡି ଫିଟ୍ ରହେ। ଆଉ ତା ସହିତ ଆମେ ଦିନଯାକ କାମ କରିବା ପାଇଁ ବହୁତ ଖୁସି ଆଉ ଆନନ୍ଦ ପାଇଥାଉ। ତା ସହିତ ଘରେ ଯେତେବେଳେ ମୁଁ ରୋଷେଇବାସ କରେ, ସେଇଟା ଭାବେ ମୋତେ ଭଗବାନ ଏ କର୍ମ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ନାମଜପ କରି କରି କରେ, ଆନନ୍ଦ ମନରେ କରେ, ଖୁସିରେ କରେ, ଯାହା ଯେତେବେଳେ ଥାଏ। ସବୁବେଳେ ଯେ ଆମକୁ ବହୁତ କିଛି ମିଳିବ ସେମିତି ନାହିଁ। ମଧ୍ୟମ ପରିବାର ଆମର, ମଧ୍ୟମ ଧରଣର ପରିବାର। ବେଶୀ ସେମିତି ଯେ ଟଙ୍କା ପଇସା ଥିଲେ ଜଣେ ସୁଖ ପାଇବ ସେଇଟା କେବେ ବି ନୁହେଁ। ବହୁତ କମ୍ ଅର୍ଥରେ ମଧ୍ୟ ଆମେ ଖୁସିରେ ରହିପାରିବା। ସନ୍ଧ୍ୟାବେଳେ ଘରେ ଭଜନ କୀର୍ତ୍ତନ ପ୍ରାର୍ଥନା ହୁଏ, ଭଗବାନଙ୍କ ପାଇଁ କିଛି ସମୟ ଆମେ ଦେଉ, ଗ୍ରନ୍ଥ କିଛି ପଢ଼ୁ, ପୁରାଣ କିଛି ଧର୍ମଗ୍ରନ୍ଥ, କିଛି ମହାପୁରୁଷଙ୍କ ଗ୍ରନ୍ଥ ଆମେ ପଢ଼ୁ, ତା ଭିତରେ ନିଜ ଜୀବନକୁ ଖୋଜୁ। ପିଲାମାନେ ସନ୍ଧ୍ୟାବେଳେ ତାପରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି ଆଉ ତା ସହିତ ସେମାନେ ସେମାନଙ୍କର ଅଧ୍ୟୟନ କାର୍ଯ୍ୟ କରନ୍ତି। କେବଳ ପିଲାମାନେ ନୁହଁ, ଆମେମାନେ ମଧ୍ୟ କିଛି ପଢ଼ୁ। ସବୁବେଳେ ମୋ ଭିତରେ ଗୋଟେ ଇଚ୍ଛା ଥାଏ, ଆଗକୁ ବଢ଼ିବାର ଇଚ୍ଛା, ନୂଆ ଶିଖିବାର ଇଚ୍ଛା। ସେଥିପାଇଁ 40 ବର୍ଷ ହେଲା ପରେ ମଧ୍ୟ ମୁଁ ପଢ଼ୁଛି। କମ୍ପ୍ୟୁଟର ଯେହେତୁ ଯୁଗ, ବର୍ତ୍ତମାନ କମ୍ପ୍ୟୁଟର ଯୁଗ, ମୁଁ କମ୍ପ୍ୟୁଟର ଶିଖିନଥିଲି, ତେଣୁ କମ୍ପ୍ୟୁଟର ମଧ୍ୟ ଶିଖୁଛି ଆଉ ବିଏଡ଼୍ ମଧ୍ୟ ଆଡ଼ମିସନ୍ କରିକି ସେଥିରେ ମଧ୍ୟ ପାଠ ପଢ଼ୁଛି।
ତ ସମୟ କେଉଁଠୁ ଆସିବ? ଶିକ୍ଷୟିତ୍ରୀ ବି ଅଛି, ସମୟ 24 ଘଣ୍ଟା ଅଛି। ସମୟକୁ ଠିକ୍ ଭାବରେ ଉପଯୋଗ କଲେ ଆମ ପାଇଁ ସମୟ ମଧ୍ୟ ଆସିବ। ଆଉ ଖୁସି ରହିବାର ଅର୍ଥ ହେଉଛି ସବୁବେଳେ ନିଜକୁ ଭଗବାନଙ୍କ ହାତରେ ଗୋଟେ ଛୋଟ ଯନ୍ତ୍ର ବୋଲି ଟେକି ଦେବାର ଅଛି ଯେ ଭଗବାନ ଏ ବଡ଼ ପୃଥିବୀକୁ ଚଲାଉଛନ୍ତି, ମୁଁ କିଏ, ମୋ ପରିବାରଟା କିଏ, ସେଇ ସବୁ ହିଁ ତାଙ୍କର ଦାୟିତ୍ୱ। ମୋର କାମ ହେଉଛି ମୁଁ ଭଲ ଚିନ୍ତା କରିବି, କର୍ମରେ ସତ, ବାକ୍ୟରେ ସତ ଆଉ ଜୀବନରେ ସତ୍ୟ, ୟାକୁ ନେଇକି ମୁଁ ଚାଲିବି। ଦୁଃଖ କେତେବେଳେ ଆସେ? ଯେତେବେଳେ ଆମେ କମ୍ପେୟାର କରୁ, କମ୍ପ୍ଲେନ୍ କରୁ, ଯେତେବେଳେ ମୁଁ ନିଜକୁ ଅନ୍ୟ ସହ ତୁଳନା କରିବି, ତାଙ୍କର ଏତେ ବଡ଼ କୋଠା ଘରଟାଏ ଅଛି, ମୋର କୋଠା ଘର ନାହିଁ, ତ ସେତେବେଳେ ଦୁଃଖ ଆସିବ। ମୋ ପାଖ ଘର ସ୍ତ୍ରୀ ଲୋକ ଗୋଟେ ଏତେ ବଡ଼ ହାର ପକେଇଛି, ମୋ ପାଖରେ ନାହିଁ, ସେତେବେଳେ ଦୁଃଖ ଆସିବ। ଦୁଃଖ ତା ହାର କ'ଣ ହେବ ମୋର? ଏଇ ଯେଉଁ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଏଥିରେ ହାରର କିଛି ବି ପ୍ରୟୋଜନ ନାହିଁ। କେବଳ ଗୁଣର ଯଦି ବିକାଶ ହେଲା, ତାହେଲେ ଯଦି ମୁଁ ପୃଥିବୀରେ କିଛି ବି ଉପକାର କାମ କରିପାରିଲି, ତାହେଲେ ମୋର ଜୀବନ ସାର୍ଥକ ହେବ। ତେଣୁ ଆମେ ସବୁ ଖୁସିରେ ରହୁ। ସ୍ୱାମୀ ବହୁତ ଶାନ୍ତଶିଷ୍ଟ, ବହୁତ ଭଲ। ସେ ମୋତେ ସବୁବେଳେ କୋଅପରେଟ୍ କରନ୍ତି। ମୁଁ ତାଙ୍କ କଥାକୁ ମାନେ, ତାଙ୍କୁ ଭଗବାନ ବୋଲି ମାନେ। ଆଉ ସେ ମଧ୍ୟ ମୋତେ ସବୁବେଳେ ସାହାଯ୍ୟ କରନ୍ତି, କେବେ ବି କୌଣସି କଥାକୁ ମନା କରନ୍ତିନି। ଆଉ ମୁଁ ମୋର ସମଗ୍ର ଦାୟିତ୍ୱ ତାଙ୍କ ଉପରେ ଛାଡ଼ି ଦେଇଛି। ସେ ମଧ୍ୟ ମୋତେ ବହୁତ ସ୍ୱାଧୀନତା ଦେଇଛନ୍ତି। ଏଇଟା ହେଉଛି ଖୁସି ରହିବାର ମାନେ ଗୋଟେ ବହୁତ ବଡ଼ କାରଣ। ଆଉ ସବୁବେଳେ ଯାହା ଅଛି ଆମ ପାଖରେ, ବହୁତ ପଇସା ନାହିଁ, କିନ୍ତୁ ଯାହା ବି ପଇସା ଅଛି ଆମେ ସେଥିରେ ବହୁତ ଖୁସିରେ ଟଙ୍କା ପଇସା ଯେତିକି ବି ଅଛି ତାକୁ ନେଇକି ଆମେ ଗୋଟେ ଆନନ୍ଦମୟ ଜୀବନ ବଞ୍ଚୁଛୁ, ପିଲାମାନଙ୍କୁ ସଂସ୍କାର ଦେଉଛୁ। ଆଉ ପାଖରେ ଥିବା ଆମ ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ଆମର ବହୁତ ସୁନ୍ଦର ସମ୍ପର୍କ ରହିଛି। ମୋତେ ଯେତେବେଳେ ବି ସମୟ ମିଳେ, ମୁଁ ଗାଁ ସାହିରେ ଯାଇକି ସତ୍ସଙ୍ଗ କରେ, ପରିବାରରେ ଭଗବାନଙ୍କ କଥା ବୁଝାଏ। ମୁଁ ଭଲ ଭଲ ପ୍ରୋଗ୍ରାମ୍ ମଧ୍ୟ ଟିଭିରେ ଦେଖେ, ଯେମିତିକି ସକାଳ ପାଇଲେ ଟିକେ ଆମର ପ୍ରାର୍ଥନା ଚ୍ୟାନେଲରେ ଯାହା ଯାହା ସବୁ ଆଧ୍ୟାତ୍ମିକ କଥା ଦିଏ, ସର୍ବେ ଭବନ୍ତୁ ସୁଖିନଃରେ ଯାହା କଥା ଦିଏ, ୟାକୁ ମଧ୍ୟ ଦେଖେ। କେବେ ବି ବାଜ୍ୟ ସିରିଏଲ୍, ବାଜ୍ୟ ଏସବୁ ଦେଖିବା ପାଇଁ ମୋ ପାଖରେ ସମୟ ନଥାଏ। ଆଉ ସମୟ ଗୋଟେ ବହୁତ ବଡ଼ ଜିନିଷ। ଆଉ ସବୁବେଳେ ମୁଁ ନିଜକୁ ଫିଟ୍ କରିକି ରଖେ। ଆମେ ଫିଟ୍ ରହିଲେ ହିଁ ଅନ୍ୟମାନେ ଆମକୁ ଦେଖିକି ରହିପାରିବେ। ଲାଇଫ୍ ମ୍ୟାନେଜମେଣ୍ଟ କରିବା ପାଇଁ ଭଲ ଲାଗେ। ଜୀବନ ଗୋଟେ ବହୁତ ବଡ଼ ଜିନିଷ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ହେଉଛି ଜୀବନ ମୂଲ୍ୟବାନ, ଅତ୍ୟନ୍ତ ମୂଲ୍ୟବାନ। ଆକୁ ନେଇକି ଆମେ ମାନବ କଲ୍ୟାଣରେ ନିଶ୍ଚିତ ଭାବରେ ଲଗେଇବା, ନିଜେ ଖୁସିରେ ରହିବା, ଅନ୍ୟମାନଙ୍କୁ ଖୁସିରେ ରଖିବା, ଏହା ହେଉଛି ଜୀବନର ରହସ୍ୟ। ଜୟ ଜଗନ୍ନାଥ।
ଆପଣ ତ ଶୁଣିଲେ ପ୍ରଭାସିନୀ ପାଣିଙ୍କ ମୁହଁରୁ ତାଙ୍କ ଜୀବନର ସୁଖୀ ଜୀବନର ରହସ୍ୟ। ଗୋଟିଏ କଥା ମାର୍କ କରିଛନ୍ତି ନା, ହୃଦୟରୁ କହିଲା ବେଳେ ଲୋକଟିର କଥା ମୁହଁରୁ ଜଣାପଡ଼େ, କେତେ ବିନମ୍ର ଭାବରେ, କେତେ ନରମ ଭାଷାରେ ଏବଂ ନିଛକ, ସେଥିରେ କିଛି ଛନ୍ଦ କପଟ ନାହିଁ ବା କୌଣସି ପ୍ରକାରର ଅଭିନୟ ବି ନାହିଁ। ନିଛକ ଭାବରେ କହିଲେ। ଆରମ୍ଭ କଲେ ବାପା ମାଆଙ୍କ ପାଖରୁ। ବାପା ମୋର ଶିକ୍ଷକ, ମା ଜଣେ ଗୃହିଣୀ। ସେମାନଙ୍କ ପାଖରେ ବହୁତ ସଂସ୍କାର ଥିଲା। ମୁଁ ତାଙ୍କ ପାଖରୁ ସଂସ୍କାର ଶିଖିଛି। ଆଜିକାଲି ପିଲାମାନେ ବାପା ମାଆଙ୍କ ପାଖରୁ ସଂସ୍କାର ଶିଖୁନାହାନ୍ତି। ବାପା ମା ମାନେ ଆମର ଗୁରୁ ନୁହଁ, ଆମ ପାଇଁ ଭଗବାନ। ଆମେ ତାଙ୍କରି ପାଖରୁ ସଂସ୍କାର। ସେ କହିଲେ, ମୁଁ ଯେଉଁ ସଂସ୍କାର ଶିଖିଛି, ସେଇ ସଂସ୍କାରକୁ ନେଇକରି ମୁଁ ଆସିଲି, ମୋର ଶାଶୁ ଘରଟାକୁ ସୁଖ ଶାନ୍ତିରେ ଗଢ଼ିବି, ସ୍ୱର୍ଗମୟ କରିବି, ସୁଖ କରିବି। ଏବଂ ସେ ପେଶାରେ ଜଣେ ଶିକ୍ଷୟିତ୍ରୀ, ଜଣେ ଶିକ୍ଷୟିତ୍ରୀ କେତେ ପିଲାଙ୍କ ଜୀବନ ଗଢ଼ିବାରେ ସାହାଯ୍ୟ କରୁଛନ୍ତି। ତାଙ୍କର ଛୋଟ ପରିବାର, ସିଏ ତାଙ୍କ ସ୍ୱାମୀ, ପୁଅ, ଝିଅ ଏବଂ ପାଖରେ ଦିଅର ରହୁଛନ୍ତି। ସେ କହିଲେ, ମୋର ଛୋଟ ପରିବାର ଏଥିପାଇଁ କି କହିଲି, କାରଣ ଏ ବିଶ୍ୱ ଏକ ବଡ଼ ପରିବାର, ତେଣୁ ତାରି ଭିତରେ ମୁଁ ରହିଛି। ତେଣୁ ମୋର ପରିବାର ଲୋକମାନଙ୍କୁ ଖାଲି ଭଲ ପାଉନି, ସାହି ପଡ଼ିଶା ସବୁ ଲୋକଙ୍କୁ ମୁଁ ନିଜର ବୋଲି ଭାବେ, କାରଣ ସମସ୍ତଙ୍କ ଭିତରେ ଭଗବାନଙ୍କର ସତ୍ତା ଅଛି, ଆତ୍ମା ଅଛି, ଦେବତ୍ୱ ଅଛି। ସେଇଥିପାଇଁ ସେ କହିଲେ, ମୁଁ ଲୋକଙ୍କୁ ଭଲ ପାଏ ଆଉ ଦେବାରେ ଆନନ୍ଦ ପାଏ, ସାହାଯ୍ୟ କରିବା ଆନନ୍ଦ। କାହିଁ ଦେବାରେ ଯେଉଁ ଆନନ୍ଦ ଆପଣ ଭାବନ୍ତୁ, ସେଥିରେ ସେ ହିଁ କହିଛନ୍ତି, ମୁଁ ଦେବାରେ କାହାକୁ ପେଟ ପୁରା ଖାଇବାକୁ ଦେଲେ ବି ମୋତେ ଆନନ୍ଦ ଲାଗେ। ଆଉ ଗୋଟେ କଥା ଯେଉଁଟାକି ପ୍ରକୃତରେ ମଣିଷ ପଣିଆର falling in love in nature କହିଲେ, ଆମର ଯେଉଁ ଗଛ ପତ୍ର, ପଶୁ ପକ୍ଷୀ, କୀଟ ସମସ୍ତଙ୍କୁ ଭଲ ପାଏ, କାରଣ ସମସ୍ତଙ୍କ ଘରେ ଜୀବନ ସତ୍ତା ଅଛି, ଆତ୍ମା ଅଛି, ସେମାନେ ପ୍ରଭୁଙ୍କର ସୃଷ୍ଟି। ତେଣୁ ମୁଁ ନେଚରରେ ଭଲ ପାଏ ଏବଂ ସେଇଥିପାଇଁ ସେ ସବୁ ସମୟରେ ଯେଉଁଠି ଥାଆନ୍ତି, ପ୍ରକୃତରେ ସେଟା ଜୀବନକୁ ଉପଭୋଗ କରନ୍ତି ଏବଂ ପ୍ରଭୁଙ୍କର ସତ୍ତା ସେ ଅନୁଭବ କରନ୍ତି। ଆଉ ଗୋଟେ କଥା, ସେ ତାଙ୍କର ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ପୁରା ଦିନକର କାମ କଥା କହିଦେଲେ। କହିଲେ, ଆମେ ସକାଳୁ ଉଠୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ, ହାତ ଯୋଡ଼ିକରି କୃତଜ୍ଞତା ଜ୍ଞାପନ କରୁ। ତାପରେ ବିଭିନ୍ନ ପ୍ରକାର ଏକ୍ସରସାଇଜ, ଯୋଗ ବ୍ୟାୟାମ କରନ୍ତି। ବଡ଼ି ଫିଟ୍ ରହିବାକୁ ପଡ଼ିବ, ବଡ଼ି ଫିଟ୍ ରହିଲେ ମନ ଫିଟ୍ ରହିବ। ତାପରେ ସେ କହିଲେ, ଯିଏ ଯାହା କାମରେ ଲାଗିଯାଆନ୍ତି। ମୁଁ ଶିକ୍ଷୟିତ୍ରୀ ପେଶାରେ, କିନ୍ତୁ ଘରେ ବି ତ ମୋତେ ରୋଷେଇ କରିବାକୁ ପଡ଼ିବ, ଘର କାମ କରିବାକୁ ପଡ଼ିବ। ମୁଁ ଆନନ୍ଦରେ କରେ, ବହୁତ ଆନନ୍ଦରେ କରେ, କେଉଁ କାମକୁ ବୋଝ ଭାବେନି। ଯେମିତି ସ୍କୁଲରେ ପଢ଼ିବାଟା ଆନନ୍ଦ କରେ, ଏଠି ବି ସେମିତି ଆନନ୍ଦରେ କାମ କରେ। ଦିନଯାକ ବିଭିନ୍ନ କାମରେ, ପୁଣି ସଞ୍ଜବେଳେ ହେଲେ ଭଜନ କୀର୍ତ୍ତନ ହୁଏ, ପ୍ରାର୍ଥନା ହୁଏ। ଆଉ ଗୋଟେ କଥା କହିଲେ କ'ଣ, ଭଲ ଗ୍ରନ୍ଥ ପଢ଼ାଯାଏ, ଧର୍ମଗ୍ରନ୍ଥ ହେଉ, ଶିକ୍ଷଣୀୟ ହେଉ, ସଦ୍ଗ୍ରନ୍ଥ ହେଉ। ତାପରେ ପିଲାମାନେ ପାଠ ପଢ଼ାରେ ଲାଗିଯାଆନ୍ତି ଆଉ ଇଏ ନିଜେ ବିଭିନ୍ନ ପ୍ରକାରର ଜ୍ଞାନ ଆହରଣରେ ଲାଗିଯାଆନ୍ତି। କହିଲେ, ମୁଁ 40 ବର୍ଷ ଟପି ଯାଇଥିଲେ ବି ମୋର ଇଚ୍ଛା ଆହୁରି ପଢ଼ିବାକୁ, ଆହୁରି ପଢ଼ିବାକୁ। ସେ କହିଲେ ଯେ ଆହୁରି ପଢ଼ିବାକୁ ତାଙ୍କର ଇଚ୍ଛା, କାହିଁକିନା ଜ୍ଞାନର ଆହରଣରେ ତ ସବୁକିଛି ସମ୍ଭବ ନା। ଜ୍ଞାନ ହିଁ ଦରକାର, ଜ୍ଞାନ ହିଁ ଦରକାର। ଆଉ ଗୋଟେ ବହୁତ ମନକୁ ଛୁଇଁଲା ଭଳିଆ କଥା କହିଲେ, ଯେଉଁଟା ସାଧାରଣତଃ ଆମର ଏଇ ତଥାକଥିତ ଶିକ୍ଷିତ ଲୋକମାନେ କରିଥାନ୍ତି। କ'ଣ? ନିଜକୁ ଅନ୍ୟ ସହିତ କମ୍ପେୟାର କରନ୍ତି, ପରଶ୍ରୀକାତରତା, ଜେଲସି ହେଇଯାଏ, ତାର ଏଇଟା ହେଇଗଲା, ତାର ଏଇଟା ହେଇଗଲା। ସେ କହିଲେ, ଅନ୍ୟକୁ ମୁଁ କେବେ ନିଜ ଅନ୍ୟ ସହିତ ନିଜକୁ କମ୍ପେୟାର କରେନି। ଆଉ ଗୋଟେ କଥା, କମ୍ପ୍ଲେନ୍ କରେନି। ତାକୁ ମିଳିଲା, ମୋତେ ମିଳିଲାନି। ବହୁ ଜାଗା ଲୋକ କମ୍ପ୍ଲେନ୍ କରନ୍ତି, ଏପରିକି ଭଗବାନ ପାଖରେ କମ୍ପ୍ଲେନ୍ କରନ୍ତି, ପ୍ରଭୁ ମୋତେ ଏଇଟା କାହିଁ ଦେଲନି, ଏଇଟା କାହିଁ ଦେଲନି। ତେଣୁ ସେ କହିଲେ, ମୁଁ ସବୁଥିରେ ଖୁସି ଥାଏ, କମ୍ପେୟାର କରେନି, କମ୍ପ୍ଲେନ୍ କରେନି ଏବଂ ପ୍ରଭୁଙ୍କ ପାଖରେ ସମର୍ପଣ। କହିଲେ, ସବୁଠୁ ବଡ଼ କଥା ହେଉଛି ଦି ହାତ ଟେକି ଦେଇ ଯିଏ ପ୍ରଭୁଙ୍କ ପାଖରେ ସମର୍ପଣ କଲା, ବାସ୍ ସେ ଆନନ୍ଦ ରହିବ। ସବୁକିଛି ସେ ପ୍ରଭୁ କରୁଛନ୍ତି, ଆମ ପାଖରେ କିଛି ନାହିଁ। ଆଉ ଆମେ ସବୁବେଳେ ଶିଖିବା, ଅନ୍ୟକୁ ଶିଖେଇବା ଏବଂ କୌଣସି ପରିସ୍ଥିତିରେ ବି, କୌଣସି ପରିସ୍ଥିତିରେ ମନ ଦୁଃଖ କରିବାର ନାହିଁ କି ନେଗେଟିଭ୍ ହେବାର ନାହିଁ କି ଦୋଷ ଦେବାର ନାହିଁ। ସେଇଭଳି ହିସାବରେ ପରସ୍ପର ସହିତ ସଦ୍ଭାବ ସ୍ନେହ ରଖି ସେ ଖୁସି ବାଣ୍ଟି ଚାଲିଛନ୍ତି, ଶିଖୁଛନ୍ତି, ଶିଖାଉଛନ୍ତି। ଦେଖିଲେ ନା, ପେଶାରେ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ, ଘରେ ଜଣେ ଭଲ ମା, ଭାଉଜ ଏବଂ ସ୍ତ୍ରୀ ଏବଂ ଅନ୍ୟମାନଙ୍କୁ ଭଲ ପାଉଛନ୍ତି। ବାସ୍, କେବେ ଦିନେ ମନରେ ତାଙ୍କ ଦୁଃଖ ନାହିଁ। ଯଦି ଆମେ ଏତିକି ତାଙ୍କ ପାଖରୁ ଶିଖିପାରିବା, ଶୁଣିପାରିବା, ଆମ ଜୀବନ ବି ଆନନ୍ଦମୟ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଏଇଟାକୁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ପାଖରେ ପ୍ରସାର କରନ୍ତୁ। କାରଣ ଆସନ୍ତୁ ଖୁସି ବାଣ୍ଟିବା, ହସ ବାଣ୍ଟିବା ଏବଂ ସର୍ବେ ଭବନ୍ତୁ ସୁଖିନ ଉପରେ ବିଶ୍ୱାସ କରିବା। ରହୁଛି, ପୁଣି ଦେଖା ହେବା ଆରଥରକୁ। ନମସ୍କାର।